ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଆକ୍ଟର ଚିଙ୍କୁ ସାମଲ। ଆପଣମାନେ ସମସ୍ତେ ମୋତେ ବହୁତ ଗୁଡ଼ିଏ ମେଗା ସିରିଏଲରେ ଦେଖିଥିବେ, କିନ୍ତୁ ଏଇ 2 ବର୍ଷ ହେଲା ମୁଁ ଯାତ୍ରାରେ ଜଏନ୍ କରିଛି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଯେମିତି ସିରିଏଲରେ ଥିଲା, ସେମିତି ଯାତ୍ରାରେ ଅଛି ବୋଲି ମୁଁ ଆଶା କରୁଛି। କାହିଁକିନା ଯେତିକିଟା କ୍ୟାମ୍ପ ମୁଁ ବୁଲୁଛି, ଆପଣମାନଙ୍କ ଭଲ ପାଇବା ଜଣାପଡ଼ୁଛି ଆପଣ ସିରିଏଲରେ କେତେ ଭଲ ପାଉଥିଲେ।
ଆଜିର ନାଟକ କ'ଣ? ଆପଣଙ୍କର କ'ଣ କ୍ୟାରେକ୍ଟର ରହୁଛି?
ଆଜିର ନାଟକ ହେଉଛି ଗୁମୁରି କାନ୍ଦୁଛି ଫୁଲ ସବାରି। ଆମର ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ଏଇଟା ହେଉଛି ମାନେ ପ୍ରଥମ ନାଟକ। ସବୁ ଜାଗାରେ ଫାଷ୍ଟ ନାଇଟ୍ ହୁଏ। ଏଇଥିରେ ଆଜି ଏଇ ନାଟକରେ ମୋର ଫାଷ୍ଟ ମେନ୍ ଲିଡ଼୍ କରୁଛି, ଆଉ ବାକି ଦୁଇଟା ନାଟକରେ ପାରାଲାଲ କ୍ୟାରେକ୍ଟର ଅଛି।
ଏଇଟା ନେଗେଟିଭ୍ ନା ପଜିଟିଭ୍?
ଏଇଟା ମାନେ ପଜିଟିଭ୍ ଅଛି, କିନ୍ତୁ ଷ୍ଟାର୍ଟିଂରେ ଟିକେ ଆଣ୍ଟି ହିରୋ ପ୍ଲେ କରୁଛି। ଗୋଟେ ଡକ୍ଟରଟେ, ହାଇଫାଇ ଡକ୍ଟର, ଯେତେବେଳେ ବାପା ଗରିବ ଝିଅଠୁ ବାହା କରିଦେଉଛନ୍ତି, ସେତେବେଳେ ଟିକେ ମୁଁ ଟିକେ ତା ସହିତ ଆଡ଼ଜଷ୍ଟ କରିପାରିବିନି ବୋଲି ଟିକେ ରାଗୁଛି। ମୋର ଇଚ୍ଛା, ମୁଁ ଗୋଟେ ଡକ୍ଟରକୁ ବାହା ହେଲେ ମୁଁ ଚଳିପାରିବି। ସେଥିପାଇଁ ବାପାଙ୍କ ଇଚ୍ଛାରେ ମୁଁ ଖୁସିରେ ବାହା ହେଇଛି ବୋଲି ସେ ମୁଁ ଟିକେ ଚିଡ଼ଚିଡ଼ ହେଉଛି, ତାକୁ ଗ୍ରହଣ କରୁନି। ସେଇଟା ମାନେ ଆଣ୍ଟି ହିରୋର ପ୍ଲେ କରୁଛି।
ଭାଇ, ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା ମୋର 2 ବର୍ଷ ହେବ।
2 ବର୍ଷ ହେଲା। ଫାଷ୍ଟ କେଉଁ ପାର୍ଟି?
ଫାଷ୍ଟ ଆମର ପାର୍ବତୀ ଗଣନାଟ୍ୟରେ।
ସେକେଣ୍ଡ ପୃଥ୍ୱୀରାଜ?
ସେକେଣ୍ଡ ରଙ୍ଗତରଙ୍ଗ କରୁଥିଲି, 2 ମାସ କି 3 ମାସ, ପେମେଣ୍ଟ ଇସ୍ୟୁ ପାଇଁ ଛାଡ଼ି ଦେଇଥିଲି। ପାର୍ବତୀରେ ମଧ୍ୟ ସେୟା ଅସୁବିଧା ହେଇଥିଲା, 8 ମାସ ପରେ ପଇସା ପାଇନଥିଲି। ବହୁତ ଗୁଡ଼ିଏ ପଇସା ଥିଲା କି ସମସ୍ତେ ପଇସା ପାଇଁ ଟିକେ ମିଡ଼ିଆ ସାମ୍ନାକୁ ଆସନ୍ତି। ମୁଁ ଟିକେ ଆମ ପ୍ରଫେସନ୍ ଯେହେତୁ ଆମେ ସିରିଏଲ୍ ଲାଇନ୍ରୁ ଥିଲୁ, ନିଜକୁ ଖରାପ ଲାଗିଲା ପଇସା ପତ୍ର ପାଇଁ ସୋସିଆଲ୍ ମିଡ଼ିଆରେ ଆସିବା ପାଇଁ। ସେଥିରେ ବି ପଇସା ବୁଡ଼ିଛି, ରଙ୍ଗତରଙ୍ଗ ବି ବୁଡ଼ିଛି। ବର୍ତ୍ତମାନ ଏଇ ଯେଉଁ ଚାଲିଛି ଆମର ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ଆମର ଯେଉଁ ମାଲିକ ଅଛନ୍ତି ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସିଏ ବହୁତ ଭଲ, ଭାରି ସ୍ନେହୀ, ଭାରି କ୍ୟାରିଂ। ଆଉ ତାଙ୍କର ଗୋଟିଏ କଥା, ଟାଇମ୍ ଟୁ ଟାଇମ୍ ପଇସା ଦେଇ ଦେଉଛନ୍ତି, ଆଉ କିଛି ଅସୁବିଧା ନାହିଁ। କାମ ଭଲ ଚାଲିଛି, ପଇସା ଦେଇ ଦେଉଛି। ଆମର ତ ଏଇ 5 ମାସ ହେଲା କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ଅନୁଗୁଳ, କେଉଁଝର, ଆମର କୋରାପୁଟ ସେପଟ ସାଇଡ଼୍ରେ ଥିଲୁ। ଏବେ ଏଇ ଆଜିଠୁ ଆରମ୍ଭ ହେଲା ଆମର ରଙ୍ଗବଜାରରେ ଫାଷ୍ଟ କ୍ୟାମ୍ପ। ବହୁତ ଖୁସି ଲାଗୁଛି। ଭୁବନେଶ୍ୱର, କଟକରେ ହେଲେ ଆମ ନିଜକୁ ଲାଗେ ଯେ ନିଜ ଏରିଆରେ କାମ କଲା ଭଳିଆ।
ଆପଣ ସିରିଏଲ୍ କରୁଥିଲେ, ସିରିଏଲ୍ ଯାତ୍ରାକୁ କାହିଁକି ଆସିଲେ?
ସିରିଏଲ୍ ମୁଁ 2010 ମସିହାରେ କରୁଛି। ମୁଁ ଡିଡ ୱାନ୍ରେ କରୁଥିଲି ଫାଷ୍ଟ ମୋର ସାବତମା, ତାପରେ ସେକେଣ୍ଡ ଇଟିଭିରେ କରୁଥିଲି ତପସ୍ୟା। ଷ୍ଟାର୍ଟିଂରେ ହିରୋ କରୁଥିଲି, ତାପରେ ତରଙ୍ଗରେ କଲି ତୋ ଆଖି ମୋ ଆଇନା। ଆଉ ତାପରେ ନେଗେଟିଭ୍ ଷ୍ଟାର୍ଟ ହେଲା ମୋର ସାର୍ଥକରେ ଚାଲିଥିଲା ପରି ସିରିଏଲ୍, ସେଇଠୁ ନେଗେଟିଭ୍ ଆରମ୍ଭ ହେଲା ପରି, ସିନ୍ଦୁରବିନ୍ଦୁ, ରହିଛି ରହିବି ତୋରି ପାଇଁ। ଏବେ ହିଟ୍ ସିରିଏଲ୍ ଗୋଟେ ଚାଲିଥିଲା ତୁ ଖରା ମୁଁ ଛାଇ। ମୋର ଇଚ୍ଛା ନଥିଲା ସିରିଏଲ୍ଟା ଛାଡ଼ିବା ପାଇଁ, କିନ୍ତୁ ଯେହେତୁ ଗୋଟେ ଅଫର୍ ମିଳିଲା, ଜଷ୍ଟ ଏବେ ଆମର ମାର୍ଚ୍ଚରେ ବାହାଘର ହେଇଥିଲା, ମାର୍ଚ୍ଚ 12 ତାରିଖ। ଆଉ ତାପରେ ସଡ଼ନ୍ ଯେମିତି ମିଳିଲା, ଦୁଇ ଜଣଙ୍କୁ ଆଟ୍ ଏ ଟାଇମ୍ ମିଳିଲା ଯେମିତି ଯାତ୍ରା, ଆମେ ସାଙ୍ଗ ହେଇକି ପଳେଇ ଆସିଲୁ। ବହୁତ କଷ୍ଟ ଲାଗିଥିଲା ସିରିଏଲ୍ ଛାଡ଼ିକି ଯେତେବେଳେ ଗଲି, କାହିଁକିନା ଶୋଟା ନମ୍ବର ୱାନ୍ ଥିଲା, ଇଚ୍ଛା ନଥିଲା। ତଥାପି କ'ଣ କରିବା, କର୍ମ ତ ସବୁଆଡ଼େ କରିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା ହେଉଛି, ସିରିଏଲ୍ ଯାତ୍ରା ଭିତରେ ଫରକ ହେଉଛି ଏତିକି, ଆମେ ସିରିଏଲ୍ରେ କ'ଣ ଯାହା ବି ଆମେ ଅଭିନୟ କରୁ, କୌଣସି ଗୋଟେ ଜାଗାକୁ ଗେଷ୍ଟ ହେଇକି ଗଲେ ଆମେ ଜାଣୁଛେ ଲୋକ ଆମକୁ କେତେ ଭଲ ପାଉଛନ୍ତି। କିନ୍ତୁ ଯାତ୍ରାରେ କ'ଣ ନା ଆମେ ପ୍ରତି ଗାଁକୁ ଆମେ ଯାଇକି ପହଞ୍ଚୁଛୁ। ଆଉ ସେ ଗାଁରେ ପହଞ୍ଚିଲା ପରେ ପ୍ରତିଦିନ ନାଟକ ସରିଲା ପରେ ଯେଉଁ ଦର୍ଶକମାନେ ଆସିକି ଯେଉଁ ଷ୍ଟେଜ୍ ଉପରେ, ଷ୍ଟେଜ୍ ତଳେ ଆଉ ବ୍ୟାକ୍ ସାଇଡ଼୍ରେ ଆସି ଯେଉଁ ଫଟୋ ଉଠାନ୍ତି, ଆଉ ତାଙ୍କର ଯେଉଁ ଭଲ ଭଲ କଥା କି ଆଜି ଆପଣଙ୍କ ଅଭିନୟଟା ଭଲ ଲାଗିଲା, କି ଆଜି ଏଇଟା ଟିକେ ଆଉ ଟିକେ ଭଲ ହେଇଥିଲେ ଖରାପ ମାନେ ଭଲ ହେଇଥାନ୍ତା, ତାଙ୍କଠୁ ଯେଉଁ ଫିଡ଼ବ୍ୟାକ୍ଟା ମିଳେ ସେଇଟା ଖୁସି ଲାଗେ। ଆପଣ ଯାହା ବି ଭଲ ପାଇବେ, ମାନେ ତାଳି ଗାଳି ଯାହା ବି ପାଇବେ, ଡାଇରେକ୍ଟ ଅଡ଼ିଏନ୍ସଙ୍କ ପାଖରୁ ପାଇବେ। ସେଇଥିଲାଗି ଟିକେ ଖୁସି ଲାଗୁଛି, ଡାଇରେକ୍ଟ ଅଡ଼ିଏନ୍ସଙ୍କ ସହିତ କଥା ହେଇପାରୁଛୁ ଆମେ।
ଫାଷ୍ଟ କଲେ ସିରିଏଲରେ ପଜିଟିଭ୍ କରୁଥିଲେ, ତାପରେ ନେଗେଟିଭ୍ କଲେ। ଯାତ୍ରାରେ ବି ସେମିତି ନେଗେଟିଭ୍ ପଜିଟିଭ୍ ମିଶିକି କରୁଛନ୍ତି।
ଆଜ୍ଞା, ମୁଖ୍ୟ ଜିନିଷ ହେଉଛି କ'ଣ ନା ଗୋଟେ କଳାକାର ସବୁ ପ୍ରକାର ଯେଉଁ ଅଭିନୟ ସେ କରିବା ଦରକାର। ସେମିତି ନାହିଁ ଯେ ନେଗେଟିଭ୍ ପଜିଟିଭ୍। ମୁଁ ଯେତେବେଳେ ଷ୍ଟାର୍ଟିଂରେ ପଜିଟିଭ୍ ଭାବୁଥିଲି, ସେତେବେଳେ ମୋତେ ଲାଗୁଥିଲା ନା ନେଗେଟିଭ୍ ମୁଁ କରିପାରିବିନି। ଯେତେବେଳେ ନେଗେଟିଭ୍ କଲି, ସେତେବେଳେ ମୋତେ ଫିଲ୍ ହେଲା ଯେ ନା, ମୁଁ କାହିଁକି ପଜିଟିଭ୍ କରୁଥିଲି, ନେଗେଟିଭ୍ଟା ଷ୍ଟାର୍ଟିଂରୁ କରୁଥିଲି ଭଲ। ନେଗେଟିଭ୍ରେ କ'ଣ ନା ବହୁତ ଜିନିଷ ଶିଖିବାରେ ମିଳେ। ଆପଣ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଆକ୍ସନ୍ ଗୋଟେ ଦେଖାଇ ପାରିବେ। ଅବଶ୍ୟ ଯାତ୍ରାରେ ଆପଣ ବେଶୀ କିଛି ଦେଖାଇ ପାରିବେନି, ଯାହା ଡାଇଲଗ୍ ମାଧ୍ୟମରେ। କିନ୍ତୁ ସିରିଏଲରେ କ'ଣ ନା ଆଉ ଗୋଟେ ଭିଲେନଟେ ଚାଲିକି ଆସୁଥିବ ନା, ତା ପାଦ ସର୍ଟ, ତା ହାତ, ତା ୱାଚ୍, ତା ଆଖି, ମାନେ ସବୁ ଷ୍ଟାଇଲ୍ ଗୋଟେ ଗୋଟେ ସେମାନେ ସର୍ଟସ୍ ନିଅନ୍ତି, ଭଲ ଲାଗେ। ଆଉ ଯାତ୍ରା ତ ନର୍ମାଲ୍ ଆମର ଯାହା ଆପଣ ଅଭିନୟ ମାଧ୍ୟମରେ ଯାହା ଅଭିନୟ କରିବେ ସେଇ ଡାଇରେକ୍ଟ, ଏଠି ଆଉ ରିଟେକ୍ କିଛି ନାହିଁ।
ସବୁ ଆର୍ଟିଷ୍ଟ ମାନେ ସବୁ ଆସୁଛନ୍ତି, ସବୁ ନେଗେଟିଭକୁ ପସନ୍ଦ କରୁଛନ୍ତି, କାହିଁକି?
କାହିଁକିନା ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରିବାର ମଜା ଟିକେ ଅଲଗା। ସମସ୍ତେ ଭାବନ୍ତି ପଜିଟିଭ୍ କ୍ୟାରେକ୍ଟରରେ କ'ଣ ନା ଆପଣ ଖାଲି ଇମୋସନ୍ରେ କାନ୍ଦିବେ, ନହେଲେ ରୋମାଣ୍ଟିକ୍ ଗୋଟେ ଗୋଟେ ସିନ୍ କରିବେ, ନହେଲେ ଗୀତ କରିବେ। କିନ୍ତୁ ନେଗେଟିଭ୍ କ୍ୟାରେକ୍ଟର ଗୋଟେ ଏମିତି କ୍ୟାରେକ୍ଟର, ଆପଣ ଯେତେବେଳେ ଯାହା ଚାହିଁବେ ସେଭଳିଆ ଆପଣ ପ୍ଲେ କରିପାରିବେ। ଆପଣ ଖୁଲମ ଖୁଲା ନିଜସ୍ୱ ଇଚ୍ଛା, ଯାହା ଏଇଠି ଗୋଟେ ଇଚ୍ଛା ହେଉଛି, ଏଇଠି ଗୋଟେ ମୁଁ ଆକ୍ଟିଂଟା ଏଇଭଳିଆ କରିବି, ଆପଣ କରିପାରିବେ। ସେଇଟା ଖୁଲମ ଖୁଲା, ତାକୁ କେହି ବାନ୍ଧି ପାରିବେନି।
କିନ୍ତୁ ପଜିଟିଭ୍ ଏଇଟା କଲେ ଆପଣ ସେତିକି ଭିତରେ କଣ୍ଟ୍ରୋଲ ରହିବାକୁ ପଡ଼ିବ, ଆପଣ ବେଶୀ କିଛି ପ୍ଲେ କରିପାରିବେନି।
ତାପରେ ନେଗେଟିଭରେ ଗାଳି ମିଳେ, ପଜିଟିଭରେ ତାଳି ମିଳେ। ଆପଣଙ୍କୁ କୋଉଟା ପସନ୍ଦ, ତାଳି ନା ଗାଳି?
ମୁଁ ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଗାଳିଟାକୁ ପସନ୍ଦ କରେ, କାହିଁକିନା ଆପଣମାନଙ୍କୁ ଦର୍ଶକ ଯେତେ ଗାଳି ଦେବେ, ଆପଣମାନେ ଜାଣିବେ ଯେ ଆପଣଙ୍କ କାମଟା ଠିକ୍ଠାକ୍ ହେଉଛି। ସେମାନେ ମୋତେ ଗାଳି ଦିଅନ୍ତିନି, ମୋ ସେ କ୍ୟାରେକ୍ଟରଟାକୁ ଗାଳି ଦିଅନ୍ତି, ସେଇଟା ବେଶୀ ଖୁସି ମିଳେ। ଆଉ ପଜିଟିଭ୍ ମାନଙ୍କ ପାଇଁ ତ କାନ୍ଦିଲେ ଲୋକ କାନ୍ଦି ପକାନ୍ତି, ତାଙ୍କ ପାଇଁ ତାଳି, ଆଉ ନେଗେଟିଭ୍ ମାନଙ୍କ ପାଇଁ ଗାଳି। କିନ୍ତୁ ଆକ୍ଚୁଆଲି ନେଗେଟିଭ୍ କରିବାର ମଜା ଟିକେ ଅଲଗା। ମୁଁ ଯେବେଠୁ ନେଗେଟିଭ୍ କରିଛି, ସେବେଠୁ ଆଉ ପଜିଟିଭ୍ କରୁନି। ଏଇ ଯାତ୍ରାରେ ଫାର୍ଷ୍ଟ ଟାଇମ୍ ପାଇଁ ହିରୋ କରୁଛି, କିନ୍ତୁ ସେଇଟା ଆଣ୍ଟି ହିରୋ କରୁଛି। ମାନେ ଷ୍ଟାର୍ଟିଂ ଆଣ୍ଟି ହିରୋ ତ ସେ ୱାନ୍ ଟାଇପ୍ ଅଫ୍ ନେଗେଟିଭ୍, ତାପରେ ଚେଞ୍ଜ ଓଭର ଆସୁଛି। ଆଉ
ଯାତ୍ରାକୁ ଆସିବା ଆଗରୁ ଆପଣ ଯାତ୍ରା ଦେଖନ୍ତି?
ଯାତ୍ରା ଏ ଛୁଆବେଳେ କେତେବେଳେ କେମିତି ଯାଏ, କିନ୍ତୁ ସେମିତି ମୁଁ ଦେଖେନି। କିନ୍ତୁ ବାପା ଲେଖା ଲେଖି ଟିକେ କରନ୍ତି, କିନ୍ତୁ ମାନେ ବାହାର ଆଉଟସାଇଡ଼ର ନୁହଁ। ତାଙ୍କୁ ଏମିତି ଭଲ ଲାଗେ, ସେ ବହୁତ କିଛି ଗୀତ ଲେଖନ୍ତି। ବାହାରେ କେଉଁଠି ଆମର ତାଙ୍କ ଗୀତ ଗୁଡ଼ା କେଉଁଠି ଲେଖା ଗୁଡ଼ା ତାଙ୍କର କେଉଁଠି ମ୍ୟୁଜିକ୍ ମାଧ୍ୟମରେ ସଜା ହେଇନି, ଆଉ ସେଇଭଳିଆ ଲେଖନ୍ତି। ତାଙ୍କ ଭିତରେ କଳା କେଉଁଠି ନା କେଉଁଠି ଥିଲା, ସେଇ କଳାଟା ବୋଧେ ମୋ ଦେହରେ ଆସିଛି, ଆଉ ମୁଁ ତାପରେ ଅଭିନୟ ଜଗତକୁ ଚାଲି ଆସିଲି। ଆଉ
ଅଭିନୟ ଜଗତକୁ ଫାଷ୍ଟ ଏଣ୍ଟ୍ରିଟା କେମିତି ହେଲା, ସିରିଏଲ ହଉ?
ମୁଁ ଷ୍ଟାର୍ଟିଂରେ ମଡ଼େଲିଂ କରୁଥିଲି, କେବଳ ଫଟୋ ସୁଟ୍ କରୁଥିଲି। ଆଉ ତାପରେ ଆମର ଇଟିଭିର ଯେଉଁ ରାମୋଜୀ ଫିଲ୍ମ ସିଟି ଥିଲା, ସେଇଠୁ ଆମର ଯେଉଁ ସଞ୍ଜୟ ପାଠକ ବୋଲି ଜଣେ ଥିଲେ, ସିଏ ମୋତେ ଅଫର୍ ଦେଇଥିଲେ। ସୁବ୍ରତ ନାୟକ ଯିଏ ଆମର ଥିଲେ ପ୍ରଡ୍ୟୁସର, ତାଙ୍କର ମୁଁ ଫାଷ୍ଟ ସିରିଏଲଟା କରିଥିଲି, ତପସ୍ୟା ସିରିଏଲ, ଆଉ ସେଥିରେ ହିରୋ ଥିଲି। ଅବଶ୍ୟ ମୋର ଯିଏ କୋ ଆର୍ଟିଷ୍ଟ, ମୋ ହିରୋଇନ୍ ଥିଲେ, ସେ ଆଉ ଏ ଦୁନିଆରେ ନାହାନ୍ତି, ନିକିତା, ସେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଆଉ ବହୁତ ଭଲ ଶୋଟା ଥିଲା ଇଟିଭିର, ସେଇଟା ଭଲ ଚାଲିଥିଲା।
ସିରିଏଲ ପରେ ଯାତ୍ରାକୁ ଏଣ୍ଟ୍ରିଟା କେମିତି?
ଯାତ୍ରା ଏଇଭଳିଆ ତ ଅଫର୍ ମିଳିଗଲା, କରିଦେଲି। ଆଉ
ସିରିଏଲ ଟିକେ ସଫିଷ୍ଟିକେଟେଡ୍, ଯାତ୍ରା ଟିକେ ହଡଲ୍ସ, ଆପଣଙ୍କୁ ଲାଗୁଛି କି ସେମିତି?
ନା, ସେମିତି କିଛି ବେଳେବେଳେ ଫିଲ୍ ହୁଏ, ବେଳେବେଳେ ଫିଲ୍ ହୁଏ ସେ ଲାଇନ୍ଟା ଅଲଗା ଟିକେ, ଆପଣ ଶାନ୍ତିରେ ଯାଇକି ବସିକି ଆରାମସେ କାମ କରିବେ, ସବୁ ଜିନିଷ ମ୍ୟାନେଜ୍ ହେଇକି ଚାଲେ, ସେଠି ଶାନ୍ତି ଲାଗେ କାମ କରିବେ। ଏଠି ଟିକେ ବେଳେବେଳେ ବସିଲେ ଯେଉଁ ବାଉଁଶ ତଳ ପାଲ ତଳ ବେଳେବେଳେ ଫିଲ୍ ହୁଏ, କିନ୍ତୁ ଅଭିନୟ ଯେତେବେଳେ ମଞ୍ଚ ଉପରକୁ ଯାଏ, ସେତେବେଳେ ଆଉ କିଛି ଜଣାପଡ଼େନି। ଆଉ
ଏଇ ଟିକେ ପୂର୍ବରୁ ଆପଣ ଯାହା ସହିତ କଥା ହେଉଥିଲେ, ସିଏ ହିଁ ମୋ ହଜବେଣ୍ଡ। ସେ ସେଇ ତାଙ୍କର ପ୍ରଫେସନ୍ ଆକ୍ଟିଂ, ମୋର ବି ପ୍ରଫେସନ୍।
ଏଇ ପ୍ରଫେସନ୍ ଆକ୍ଟିଂ ଭିତରେ କେମିତି ମିଶିଲେ, ଲଭ୍ଟା କେମିତି ହେଲା?
ଆମେ ସିରିଏଲ ଇଣ୍ଡଷ୍ଟ୍ରିରୁ ମାନେ ଜଣାଶୁଣା, ସେବେଠୁ ଆମେ ସାଙ୍ଗ ଟାଇପ୍ର ଥିଲୁ। ତ ତାପରେ ଲଭ୍ ହେଲା 6-7 ବର୍ଷ ପରେ। ଆମେ ଯେତେବେଳେ ଫାର୍ଷ୍ଟ ସିରିଏଲ୍ କରୁଥିଲୁ, ସେତେବେଳେ ସେମିତି କିଛି ନଥିଲା। ତାପରେ ବି ବହୁତ ଆୱାର୍ଡ଼ ଶୋରେ ଦେଖା ହଉ, ଏମିତି ହ୍ୟାଲୋ ହାଏ ବାଏ ଏତିକି, ଆଉ ବେଶୀ କିଛି କଥା ହୁଏନି। ତାପରେ ଧୀରେ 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 ଏମିତି ଗୋଟେ ଟାଇମ୍ରେ କଥା ହେଲୁ କଣ୍ଟିନ୍ୟୁ, ତାପରେ ମ୍ୟାରେଜ୍ ଆଡ଼କୁ କଥା ଗଲା, ହେଲା। ଆଉ
ମାନେ ଫାଷ୍ଟ କାହା ତରଫରୁ ରହିଥିଲା?
କେହି କାହାକୁ କିଛି କହିନୁ, ମାନେ ଲଭ୍ ହେଲେ ବି ଆରେଞ୍ଜ, ମାନେ ଘର ଲୋକ ହିଁ ପସନ୍ଦ କଲେ।
ନାଇଁ, ଫାଷ୍ଟ ତ ଲଭ୍ଟା ହେଇଥିବ ନା, ଲଭ୍ଟା କାହା ତରଫରୁ ହେଇଛି?
କାହା ତରଫରୁ? ତାଙ୍କ ତରଫରୁ। ନାଇଁ, ମୋ ତରଫରୁ ହେଇଛି, କିନ୍ତୁ ଫାଷ୍ଟ ତାଙ୍କର ଥିଲା।
ମ୍ୟାଡ଼ାମ୍, ଆପଣ ଦୁଇ ଜଣ କପଲ୍ ଯାତ୍ରାରେ ରହୁଛନ୍ତି। ସାଧାରଣତଃ ଯାତ୍ରାରେ କପଲ୍ ଟିକେ ହେଲେ ଇଜି ହୁଏ ଲାଇଫଷ୍ଟାଇଲଟା। ଆପଣ ସେଇଥିପାଇଁ ଦୁଇ ଜଣ ଏକା ସାଙ୍ଗରେ ପଳେଇ ଆସିଲେ?
ନା, ଫାଷ୍ଟ ମୁଁ ଆସିଥିଲି ଯାତ୍ରାରେ, ମୁଁ ଫାଷ୍ଟ ଆସିଥିଲି। ତାପରେ ରିହର୍ସାଲ୍ କଲି, ମୋତେ କିଛିଟା କମିଟମେଣ୍ଟ ଟିକେ ଠିକ୍ଠାକ୍ ଲାଗିଲାନି। ମୁଁ ତାପରେ ପୁଣି କହିଲି କି ନା, ମୁଁ ଏଇଠୁ ୱିଡ୍ର କରିଯିବି, କରିବିନି। ତ ମୁଁ ସେଇଥିପାଇଁ ଘର ଲୋକଙ୍କୁ ତ ଆଉ ଡାକି ପାରିବିନି। ସେମାନେ ମୋତେ କହିଲେ, ଆଙ୍କ କଥା ଯେହେତୁ ଜାଣିଥିଲେ, ସେ କହିଲେ କି ଗାର୍ଡ଼ିଆନ୍ ହେଇକି ଇଏ ପଳଉ। ତ ଆଙ୍କ ସହିତ କଥା ହେଲେ, କହିଲେ ଆଙ୍କ ନାଁ ଚିକୁ, କହିଲେ କି ଚିକୁ ପଳେଇବ ତୋ ସହିତ। ତାପରେ ସିଏ ଆସିଥିଲେ। ଆମ ଓନର୍ ଯେ, ସିଏ ତାଙ୍କୁ ଦେଖିକିନି ଏତେ ପସନ୍ଦ କରିଗଲେ ଯେ କହିଲେ ମୋର ତ ଇଏ ହିରୋ ହେବ, ଆଉ ଏଇ ଟୋକାଟା ମୋର ହିରୋ ହେବ କହିକିନି ଧରିଲେ। ସିଏ ଏମିତି ଧରିଲେ ଯେ ମୋତେ କହିଲେ, କହ ମୁନା କରିବୁନୁ? କିଏ କହିଲା କରିବୁନୁ? ତୁ କରିବୁ, କରିବୁନୁ କ'ଣ ପ୍ରୋବ୍ଲେମ୍ ହେଇଛି? କିଛି ଅସୁବିଧା ହେଇନି। ଏମିତି ହେଇକିନି ସେ କହିଲେ ନା ନା, ମୁଁ ସାର୍ ମୋର ଟିକେ ରହିବା ଖାଇବା ଟିକେ ଅଲଗା ଟାଇପ୍ର, ଆଉ ଅଲଗା ମାନେ ମୁଁ ଟିକେ ମାନେ ଚିକଣା ଖାଇବି, ଟିକେ ଭଲ ଜାଗାରେ ରହିବି, ମୋର ଟିକେ ପରିଷ୍କାର ପରିଚ୍ଛନ୍ନ, ଆଉ ଯାତ୍ରା ହେଲେ ମୁଁ ଏଠି ସେଠି ମୁଁ କରିପାରିବିନି। କହିଲେ ଯାହା ଦରକାର ମୁଁ ହୋଟେଲରେ ରହିବ, ମୁଁ ଦେବି ହୋଟେଲ, ମୁଁ ବୁଝିବି, ଆଉ କ'ଣ ଦରକାର କୁହ। ଏମିତି କହି ତାଙ୍କୁ ପୁରା ଫୋର୍ସ କଲେ। ଆମର ମ୍ୟାନେଜର ବି ସେତେବେଳେ କହିଲେ କି ନାଇଁ କର। ଏମିତି ହେଇକିନି ମୋତେ ବି ଲଗେଇଦେଲେ, କହିଲେ କି ମୋନାକୁ ଯଦି ଭଲ ପାଉଛ ତାହେଲେ ତୁମେ ଯାତ୍ରା କରିବ, ତା ମୁଣ୍ଡ ଛୁଇଁ କୁହ। ଏମିତି ହେଇକିନି ଇଏ ବି ଟାଇମ୍ ନେଲେ 2 ଦିନ। 2 ଦିନ ପରେ ତାପରେ ସାର୍ଙ୍କୁ କହିଲେ କି ହଁ ମୁଁ କରିବି। ସେତେବେଳେ ମୁଁ ବି ଭାବିନଥିଲି ମୁଁ କରିବି କି ସିଏ କରିବେ।
ମୁଁ ଆସିଥିଲି ସଡନ୍, ତାପରେ ମୋତେ କିଛିଟା କମିଟମେଣ୍ଟ ଭୁଲ ଲାଗିଲା, ମୁଁ ଭାବିଲି କରିବିନି କରିବିନି ବୋଲି ଭାବିକି ଯାଇଥିଲି, କିନ୍ତୁ ପୁଣି ଦୁଇ ଜଣ ଯାକ ହିଁ କଲୁ।